ପଡ଼ିବ ଭାରତ-ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍। ଭାରତ-ପାକିସ୍ତାନ ମ୍ୟାଚ୍‌ରେ ଭିଲେନ୍ ସାଜିବ ବର୍ଷା। କଲମ୍ୱୋ ପାଇଁ ଆଜିଠୁ ହେଲାଣି ରେଡ ଆଲର୍ଟ ଜାରି। ଭାରତ ସହ ମ୍ୟାଚ୍ ଧୋଇଗଲେ ଫାଇଦାରେ ରହିବ କି ପାକିସ୍ତାନ? ରବିବାର ଅଛି ଭାରତ-ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍। କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ଦେଖିବାକୁ ପୂରା ଏକ୍ସାଇଟେଡ୍। କିନ୍ତୁ ଭାରତ-ପାକିସ୍ତାନ ଏହି ମ୍ୟାଚ୍‌ରେ ଭିଲେନ୍ ସାଜିବ ବର୍ଷା। ଏସିଆ କପ୍ ମ୍ୟାଚ୍ ପରେ ପୁଣି ଥରେ ଭାରତ-ପାକିସ୍ତାନ ମୁହାଁମୁହିଁ ହେବେ। କିନ୍ତୁ ମ୍ୟାଚ୍‌କୁ ନେଇ ଏବେ ଆସିଛି ବଡ଼ ଟ୍ୱିଷ୍ଟ। ପାଣିପାଗ ବିଭାଗ କଲମ୍ବୋରେ ବର୍ଷା ସତର୍କତା ଜାରି କରିଛି। ଫେବୃଆରୀ 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ 15-16 ସୁଦ୍ଧା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଫେବୃଆରୀ 16ରୁ 19 ତାରିଖ ମଧ୍ୟରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏପରି ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ବର୍ଷା ଭାରତ-ପାକିସ୍ତାନ ମ୍ୟାଚ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଯେମିତି ବାର୍ବାଡୋସରେ ଭାରତୀୟ କ୍ରିକେଟ ଦଳ ଫସିଥିଲେ। ସ୍କାଇମେଟ୍ ୱେଦର ଅନୁଯାୟୀ ଫେବୃଆରୀ 15ରେ ଭାରତ-ପାକିସ୍ତାନ ମ୍ୟାଚ୍ ଦିନ କଲମ୍ବୋରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇପାରେ। ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ଅବସ୍ଥିତ ୟାଲା, ମଟାରା, ହାମ୍ବାନଟୋଟା, ତାଙ୍ଗଲା ଏବଂ ଗାଲେରେ ବର୍ଷା ହେବାର ସମ୍ଭାବନା ଅଧିକ। ପଶ୍ଚିମ ଉପକୂଳରେ ଟିକିଏ ଉଚ୍ଚରେ ଅବସ୍ଥିତ କଲମ୍ବୋରେ ମଧ୍ୟ ବର୍ଷା ହେବାର ପ୍ରବଳ ସମ୍ଭାବନା ଅଛି। ଟି-20ରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। ପାକିସ୍ତାନ କେବଳ ତିନୋଟି ମ୍ୟାଚ୍ ଜିତିଛି। ଅନ୍ୟପଟେ ଭାରତ 13ଟିରେ ବିଜୟୀ ହୋଇଛି। ଭାରତ ଶେଷ ପାଞ୍ଚଟି ମ୍ୟାଚ୍ ଜିତିଛି। 2025ରେ ଦୁଇ ଦଳ ତିନିଥର ପରସ୍ପରକୁ ଭେଟିଥିଲେ, ଯେଉଁଥିରେ ଭାରତ ତିନୋଟି ମ୍ୟାଚ୍ ଜିତିଥିଲା। ସେପ୍ଟେମ୍ବରରେ ଏସିଆ କପ୍‌ରେ ପ୍ରଥମ ଥର ପାଇଁ ଦୁଇ ଦଳ ମୁହାଁମୁହିଁ ହେବେ। 2026 ଟି-20 ବିଶ୍ୱକପ୍‌ରେ ଭାରତ-ପାକିସ୍ତାନ ମ୍ୟାଚ୍ ବହୁ ଡ୍ରାମା ପରେ ହେବାକୁ ଯାଉଛି। ବାଂଲାଦେଶ ଟି-20 ବିଶ୍ୱକପ୍‌ରୁ ବାଦ୍ ପଡ଼ିବା ପରେ ପାକିସ୍ତାନ ଭାରତ ସହ ଖେଳିବାକୁ ମନା କରିଦେଇଥିଲା। ଆଇସିସି ସହିତ ଏକ ବୈଠକ ପରେ ଭାରତ ସହିତ ଖେଳିବାକୁ ଶେଷ ମୁହୂର୍ତ୍ତରେ ରାଜି ହୋଇଛି। 2026 ଟି-20 ବିଶ୍ୱକପ୍ ଗ୍ରୁପ୍ ଏରେ ଭାରତ ଏବଂ ପାକିସ୍ତାନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଭାରତ ଏବଂ ପାକିସ୍ତାନ ଉଭୟ ବିଜୟୀ ମଧ୍ୟ ହୋଇଛନ୍ତି। ଭାରତ ଆମେରିକା ଏବଂ ନାମିବିଆ ବିପକ୍ଷରେ ବିଜୟୀ ହୋଇଥିବା ବେଳେ ପାକିସ୍ତାନ ନେଦରଲ୍ୟାଣ୍ଡସ ଏବଂ ଆମେରିକା ବିପକ୍ଷରେ ବିଜୟୀ ହୋଇଛି। ତେବେ ମ୍ୟାଚ୍ ଧୋଇଗଲେ କ'ଣ ହେବ? ଯଦି ବର୍ଷା ପାଇଁ ମ୍ୟାଚ୍ ଧୋଇଯାଏ, ତେବେ ଭାରତୀୟ ଟିମ୍ ସୁପର 8ରେ ପହଞ୍ଚିଯିବ। ଏହା ସହିତ ପାକିସ୍ତାନକୁ ମଧ୍ୟ ଫାଇଦା ମିଳିବ। ପାକିସ୍ତାନ ବି ସୁପର 8ରେ ଏଣ୍ଟ୍ରି କରିବ। ମ୍ୟାଚ୍ ରଦ୍ଦ ହେବା ପରେ ଭାରତ ପାକିସ୍ତାନକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ। ଦୁଇ ଦଳରେ ତିନୋଟି ମ୍ୟାଚ୍‌ରେ 5-5 ଲେଖାଏଁ ପଏଣ୍ଟ ହୋଇଯିବ। ଗ୍ରୁପ୍ ଏରୁ ସୁପର 8ରେ ପହଞ୍ଚିଯିବେ ଦୁଇ ଦଳ। ଭାରତ ବର୍ତ୍ତମାନ ଗ୍ରୁପ୍ ଏରେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟରେ ରହିଛି ପାକିସ୍ତାନ। ଆମେରିକା ତୃତୀୟ ସ୍ଥାନରେ ରହିଛି। ଭାରତ-ପାକିସ୍ତାନ ମ୍ୟାଚ୍ ଧୋଇଗଲେ ଏହାର ପ୍ରଭାବ ଆମେରିକା, ନାମିବିଆ ଏବଂ ନେଦରଲ୍ୟାଣ୍ଡସ ଉପରେ ପଡ଼ିବ। ଏହି ଟିମ୍ ବିଶ୍ୱକପ୍‌ରୁ ସିଧା ବାହାରିଯିବେ। ନେଦରଲ୍ୟାଣ୍ଡସ ଏବଂ ୟୁଏସ୍ଏ ପାଖରେ ତିନୋଟି ମ୍ୟାଚ୍‌ରୁ 2-2 ଲେଖାଏଁ ପଏଣ୍ଟ ରହିଛି। ବାକି ଗୋଟିଏ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଲେ ବି 4 ଅଙ୍କରେ ପହଞ୍ଚିଯିବେ, ଯାହା ଭାରତ ଏବଂ ପାକିସ୍ତାନଠୁ କମ୍। ନାମିବିଆ ତାର ଦୁଇଟି ଯାକ ମ୍ୟାଚ୍ ହାରିସାରିଛି, ତେବେ ପଏଣ୍ଟ ତାର ଶୂନ୍ୟ ରହିଛି। ଯଦି ଭାରତ-ପାକିସ୍ତାନ ମ୍ୟାଚ୍ ଖେଳାଯାଏ, ବିଜୟୀ ଟିମ୍ ସିଧା ସୁପର 8ରେ ପହଞ୍ଚିବ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇନାହିଁ। ଏହା କେବଳ ସେମିଫାଇନାଲ ଏବଂ ଫାଇନାଲ ପାଇଁ ରହିଛି। Bureau report, Argus digital.